10 ବର୍ଷ ମୁଁ ବିଭିନ୍ନ କଥା ବୋଉଙ୍କ ବିଷୟରେ କହିଛି। ବୋଉ ଗୋଟିଏ ନୁହଁ ଯେ ମୋର ବୋଲି ବୋଉ, ସେ ବୋଉ ନୁହଁ। ଗୋଟେ କଥା ମୋର ମନେ ଅଛି ଯେ ମୁଁ ଯେତେବେଳେ ବାହା ହେଇକିରି ମୋତେ ବୋଉ ବିଦା କଲା, ତୁ ଯା ମୋ ପାଇଁ ବୋହୂ ନେଇକରି ଆସିବୁ, ସେତେବେଳେ ମୁଁ ବୋଉକୁ ଚାହିଁଲି, ତା ପଣତ କାନିଟାକୁ, ତା କାନିଟାକୁ ଧରି ପକେଇଲି। ମୁଁ କହିଲି, ବୋଉ, ଏ କାନି ମୋର ରହିବଟି? ବୋଉ କହିଲା, ଏ କାନି ତୋର ରହିବ ଏଇଥିପାଇଁ କି ତୁ ଯାହାକୁ ବୋହୂ କରି ଆଣିବୁ ନା, ତା କାନି ତା ପିଲାମାନଙ୍କ ପାଇଁ ରହିବ, ତେଣୁ ମୋ କାନି ତୋ ପାଖରେ ଅଛି। ଏଇ ଯେଉଁ କଥା ପଦକ ଆର ମାନେ କେତେ, ତାକୁ ଲୋକମାନେ ବୁଝିବାକୁ ଚେଷ୍ଟା କରିବେ। ବୋଉ ଗୋଟେ ଶବ୍ଦ, ସେଟା ଓଡ଼ିଆ ଅସ୍ମିତାର ପରିବାହିକା। ଗୋଟେ ଓଡ଼ିଆ ବୋଲି କେମିତି ଜାଣିବ? ବୋଉ ବୋଲି ଯଦି ଡାକି ଦେଇଥିବ ସିଏ, ତାହେଲେ ସେ ଓଡ଼ିଆ ବୋଲି ଜାଣିବ। ତେଣୁ ଓଡ଼ିଆ, ଓଡ଼ିଶା ଆଉ ବୋଉ ଏ ତିନିଟା ଯାକ ଏକ ଅବିଚ୍ଛିନ୍ନ କଥା। ତେଣୁ ସେଇ ବୋଉ ଦିବସରେ ମୋତେ ସମ୍ମାନିତ କରାଯାଇଥିବାରୁ ମୁଁ ଭାବୁଛି ଯେ ଇଏ ବହୁତ ବଡ଼ ଗୌରବର କଥା। ଆୱାର୍ଡ଼ ତ ବହୁତ ମିଳିଛି, ବହୁ ପ୍ରକାର ଆୱାର୍ଡ଼ ମିଳିଛି, ଇଏ ଗୋଟେ ଜୀବନରେ ବାକି ଥିଲା ବୋଧେ, ତେଣୁ ତା ବି ଆଜି ହେଇଗଲା। ଧନ୍ୟବାଦ।
ନିଶ୍ଚିତ ଭାବେ ମୁଁ କହିବି, ବୋଉ ଏଭଳି ଏକ ଶବ୍ଦ, କେଉଁ ଦିନ ବୋଉ ଦିବସ ନୁହେଁ। ଆମ ସମସ୍ତଙ୍କ ପାଇଁ ବୋଉ ହେଉଛି ପ୍ରେରଣାଦାୟକ, ବୋଉ ହେଉଛି ରାସ୍ତା, ବୋଉ ହେଉଛି ଆମର ଶ୍ରେଷ୍ଠ ଶିକ୍ଷକ, ବୋଉ ହେଉଛି ଆମର ପ୍ରେରଣାଦାୟୀ ମା। ତେଣୁ ଆଜି କେବଳ ବୋଉ ଦିବସ ନୁହେଁ, 365 ଦିନ ଯାକ ବର୍ଷର ସବୁଦିନ ହେଉଛି ବୋଉର ଦିବସ। ବୋଉକୁ ଛାଡ଼ି ଅସ୍ତିତ୍ୱ ନାହିଁ, ବୋଉକୁ ଛାଡ଼ି ବ୍ୟକ୍ତିତ୍ୱର ବ୍ୟକ୍ତିତ୍ୱ ନାହିଁ। ବୋଉକୁ ପୃଥିବୀର ସର୍ବଶ୍ରେଷ୍ଠ ନେତୃତ୍ୱ ଯଦି ଆମେ କାହାକୁ ଦେଖୁ, ତାହେଲେ ସେ ହେଉଛି ବୋଉ। ଆଜି ଏ ବୋଉ ଦିବସ ଅବସରରେ ଏଠି ଆମ ସମସ୍ତଙ୍କୁ ଏକତ୍ରିତ କରାଇଥିବାରୁ ଏ ଅନୁଷ୍ଠାନକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଖାଲି ବୋଉ ନୁହେଁ, ସମାଜର ସବୁ ମହିଳାଙ୍କୁ ଏକତ୍ରିତ କରେଇକି ଏକ ନୂଆ ବାର୍ତ୍ତା ଦେବା ବୋଉମାନଙ୍କ ପାଇଁ। ଆଜିର ଏ ଦିନଟି ପାଇଁ ଆମେ ସମସ୍ତେ ବୋଉଙ୍କୁ ସ୍ମରଣ କରିବା। ଯେଉଁମାନେ ଆମ ପାଖରୁ ମୋ ବୋଉ ତ ଛାଡ଼ିକି ଚାଲିଯାଇଛି, ତାକୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଏ ଶ୍ରେଷ୍ଠ ମଣିଷକୁ, ନାରୀ ବା ଶ୍ରେଷ୍ଠ ବୋଉକୁ ମୋ ଗଭୀରତମ ପ୍ରଦେଶରୁ ଶ୍ରେଷ୍ଠ ସମ୍ମାନ।
ଯେ ଗୋଟେ ଚଢ଼େଇକୁ ସେ ଉଡ଼ି ଶିଖିବା ଯାଏ, ଚଢ଼େଇ ହେଉଛି ତାର ମା। ଗୋଟେ ବାଛୁରୀଟେ କ୍ଷୀର ପିଉଥିବା ଯାଏ, ଗାଈ ହେଉଛି ତା ମା। କିନ୍ତୁ ମଣିଷ ମାର ଥନ ଶୁଖିଗଲା ପରେ ବୋଉଠୁ ଅଲଗା, ଉଡ଼ି ଶିଖିଲା ପରେ ବୋଉଠୁ ଅଲଗା। ସେ ମଣିଷ ପଡ଼ିଆ ନୁହେଁ ଆଜ୍ଞା। ଜୀବନ ତମାମ ଯିଏ ବୋଉ ଭାବ ତା ଭିତରେ ରଖିଥାଏ ଛାତି ଭିତରେ, ସେ ହେଉଛି ମଣିଷ। ଏଭଳିଆ ମଣିଷ ବୋଧ ହୁଏ ସଂସାରରେ କମିବା ଆରମ୍ଭ କଲେଣି, ଯେଉଁଥିପାଇଁ ଆଜି ଏତେ ଅନାଥାଶ୍ରମ, ଯେଉଁଥିପାଇଁ ବୋଉମାନେ ଯାଇକି ଅନାଥାଶ୍ରମରେ ରହୁଛନ୍ତି। ଗୋଟେ କାହାଣୀ ପଢ଼ିଥିଲି ସଦ୍ୟ, ଗୋଟେ ଖବରକାଗଜରେ ବିଜ୍ଞାପନ ବାହାରିଲା, କୁକୁର ହଜିଛି, କେହି ଯଦି ସହୃଦୟ ବ୍ୟକ୍ତି ତାକୁ ପାଆନ୍ତି, ଯଦି ଜଣେଇବେ ତାଙ୍କୁ 1 ଲକ୍ଷ ଟଙ୍କା ଦିଆଯିବ। ଗୋଟେ ଫୋନ୍ ଆସିଲା, କହିଲା ମୁଁ ଅନାଥାଶ୍ରମରୁ କହୁଛି, ଆପଣଙ୍କ କୁକୁର ଏଇଠି ଅଛି, ଆପଣ ଛାଡ଼ି ଯାଇଥିବା ଆପଣଙ୍କ ବାପା ମାଆଙ୍କ ପାଖରେ ଆପଣଙ୍କ କୁକୁର ସୁରକ୍ଷିତ ଅଛି, ପଇସା ଦେବାର ଆବଶ୍ୟକତା ନାହିଁ, ଆପଣଙ୍କ କୁକୁରକୁ ନେଇଯାଆନ୍ତୁ। ଇଏ ହେଉଛି ବର୍ତ୍ତମାନ ସମାଜର ଦଶା। ଦୟା କରିକିରି ସମସ୍ତେ ନିଜ ଭିତରେ ଟିକେ ବୋଉ ଭାବ ଭରନ୍ତୁ। ଇଏ ହେଉଛି ବୋଉ ଫାଉଣ୍ଡେସନର ବଡ଼ କଥା। ଧନ୍ୟବାଦ।
10 ବର୍ଷ ତଳେ ଗୋଟିଏ ଥିଲା ବୋଉ, ବୋଉ ଡାକ, ବୋଉ ଶବ୍ଦ, ଓଡ଼ିଶାର ପରିଚିତି, ଓଡ଼ିଆର ପରିଚିତି। ଶ୍ରୀ ଜଗନ୍ନାଥଙ୍କ ପରେ ଯଦି ବିଶ୍ୱରେ ପରିଚିତି କାହାର ଓଡ଼ିଆମାନଙ୍କର ଥାଏ, ସେ ହେଲା ଶ୍ରୀ ଜଗନ୍ନାଥଙ୍କ, ତାପରେ ବୋଉ। ବୋଉ ଡାକଟି ବିଶ୍ୱରେ କେଉଁଠି ମାଆକୁ ମ ଶବ୍ଦ ବ୍ୟତୀତ, ଏମ୍ ଶବ୍ଦ ବ୍ୟତୀତ ଉଚ୍ଚାରଣ କରାଯାଏନି। ଏକମାତ୍ର ବୋଉ ଯେଉଁଥିରେ ମ ନାହିଁ, ଏମ୍ ନାହିଁ, ବୋଉ ସେ ଶବ୍ଦଟି ଓଡ଼ିଶାର ଏବଂ ଓଡ଼ିଆର ପରିଚିତି। ଯେତେବେଳେ କାଳକ୍ରମେ ସେଇ ବୋଉ ଶବ୍ଦଟି ହଜି ହଜି ଯାଉଛି, ଲୁଚି ଲୁଚି ଯାଇଛୁ, ତା ସେଇ ଶବ୍ଦରୁ ମୁହଁ ଫେରଉଛନ୍ତି ଲୋକ, ସେଇ ଲକ୍ଷ୍ୟ ନେଇ ଆମେ ଆରମ୍ଭ କରୁଥିଲୁ ବୋଉ ଫାଉଣ୍ଡେସନ।
ସାର୍, ଆଜି
ବୋଉ ମଣିଷ ଭାବରେ ଆମେ ଦଶମ ବର୍ଷରେ ଯେଉଁ ସମ୍ମାନଟି ଆମେ ତାକୁ ପ୍ରସ୍ତୁତ କରିଥିଲୁ, ଆଜି ଦଶମ ବର୍ଷରେ ଦୁଇ ଜଣଙ୍କୁ, ଦୁଇ ବିଶାଳ ବ୍ୟକ୍ତିତ୍ୱ, ଦୁଇ ଓଡ଼ିଆ, ଦୁଇ ଓଡ଼ିଶାର ପରିଚିତି, ଓଡ଼ିଆର ଯେଉଁମାନେ ନିଛକ ଓଡ଼ିଆ, ଶ୍ରୀ ପ୍ରଶାନ୍ତ ନନ୍ଦ ଏବଂ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକକୁ ଆମେ ଆଜି ପ୍ରଥମ ବୋଉ ମଣିଷ ସମ୍ମାନରେ ସମ୍ମାନିତ କଲୁ। ବୋଉ ଭାବରେ ବନ୍ଧା ସେମାନେ, ଓଡ଼ିଆ ଭାବରେ ବନ୍ଧା, ଓଡ଼ିଆ ବିଭବରେ ଛନ୍ଦା। ସେମାନେ ଓଡ଼ିଶାର ପରିଚିତି, ଓଡ଼ିଆର ପରିଚିତି। ଯାହା କଥା ମନେ ପଡ଼ିଲେ ଯାହାକୁ ମୁଣ୍ଡରେ ଟେକିକିରି ବୁଲିବାକୁ ଇଚ୍ଛା ହୁଏ।
ଅବକ୍ଷୟୀମୁଖୀ ସମାଜରେ ବୋଉ ଭଳି ମହନୀୟ ଶବ୍ଦ, ଦୁଇଟି ଅକ୍ଷର ଶବ୍ଦ ଯାହା ଉଚ୍ଚାରଣ କଲା ଭିତରେ ସନ୍ତାନ ଭିତରେ ଯେଉଁ ଭାବଭକ୍ତିର ପ୍ରତିଫଳିତ ହୁଏ, ପ୍ରତିଧ୍ୱନିତ ହୁଏ, ତାହା ମମ୍, ମାମ୍, ମମିରେ ନଥାଏ। ଏ ମହନୀୟତା, କାରଣ ପୃଥିବୀର 6151ଟି ଭାଷାରୁ ଏକମାତ୍ର ଭାଷା ହେଉଛି ଓଡ଼ିଆ ଭାଷା, ଯେଉଁ ଭାଷାରେ ଜନ୍ମଦାତ୍ରୀଙ୍କୁ ବୋଉ କୁହାଯାଏ, ଅନ୍ୟ କେଉଁଠି ନାହିଁ। ତ ଆମର ଇଏ ବୋଉ ଶବ୍ଦଟି ହେଉଛି ଏକ ଅସ୍ମିତାର ପ୍ରତୀକ, ଓଡ଼ିଆ ଭାଷାର, ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ। ସେ ଅସ୍ମିତା ଉପରେ ପ୍ରଶ୍ନ ଚିହ୍ନ ଉଠିବ ସେତେବେଳେ ଯଦି ଓଡ଼ିଆ ସନ୍ତାନଟି ଜାଗୃତ ନ ହେବ, ତାହେଲେ ତାକୁ ଓଡ଼ିଆ ସନ୍ତାନ କ'ଣ କହିବା? ଆଜି ଯେଭଳି ଭାବରେ ଯେଉଁ ସଂସ୍କୃତି, ମାଟିର ସଂସ୍କୃତି, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ ପିତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା, ଯେଉଁ ମାଟିର ସଂସ୍କୃତି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସେ ମାଟିରେ ଆଜି ବାପା ପାଇଁ ଗୋଟିଏ ଦିନ ଫାଦର୍ସ ଡେ, ଆଉ ମା ପାଇଁ ଗୋଟିଏ ଦିନ ମଦର୍ସ ଡେ, ଆଉ 363 ଦିନ ଭାଲେଣ୍ଟାଇନ୍ସ ଡେ। ଇଏ କି ଅପସଂସ୍କୃତି! ୟା ବିରୁଦ୍ଧରେ ଇଏ ଏକ ସାଂସ୍କୃତିକ ଅଭିଯାନ, ଇଏ ଏକ ଉତ୍ସବ ନୁହେଁ, ଇଏ ଏକ ସାଂସ୍କୃତିକ ଅଭିଯାନ। ତେଣୁ ଏହା ମଧ୍ୟ ସାମାଜିକ ଆବଶ୍ୟକତା ଏବଂ ସାମାଜିକ ଜନଚେତନା ଜାଗ୍ରତ କରିବାରେ ସହାୟକ ହୋଇଥାଏ।
ଯେଉଁ ବୋଉମାନେ, ସେଇ ବୋଉମାନଙ୍କୁ ତାଙ୍କର ଅତୀତର କଥା ମୁଁ କହିବା ପାଇଁ ଚାହୁଁଛି। ସେ ପାଇକ ବିଦ୍ରୋହ ଯେତେବେଳେ ହେଇଥିଲା, ସେମାନେ ସ୍ୱାମୀମାନଙ୍କୁ, ବୋଉମାନଙ୍କୁ, ବାପାମାନଙ୍କୁ ତରୱାର ଦେଇକି ଉଠେଇ ଦେଉଥିଲେ ଯୁଦ୍ଧ ଭିତରକୁ। ସେମାନେ କହୁଥିଲେ ମାତୃଭୂମିର ସମ୍ମାନ କର କାରଣ। ତେଣୁ ସେଇ ପାଇଁ ଆଜି ବୋଉମାନଙ୍କୁ ମୁଁ ନିବେଦନ କରିବା ପାଇଁ ଚାହୁଁଛି, ଯେ ସମାଜ ଶିଖି ଯାଇଛି ତା ନୁହଁ, ଏ ଜାତିର ଅସ୍ମିତା ଯେ ପୁରା ଫେରି ଆସିଛି ତା ନୁହଁ, ଅସ୍ମିତା ପାଇଁ ଲଢ଼େଇ କରିବ। କାରଣ ଏକ ବୀର ଦର୍ପିତ ସମର ଜାତି ହେଉଛି ଓଡ଼ିଆ ଜାତି, ଯେ ଯେଉଁ ଦିଗ୍ବିଜୟର ବାନା ଉଡ଼ଉଥିଲା ସମଗ୍ର ଭାରତବର୍ଷରେ। ତେଣୁ ବୋଉମାନେ ଯେତିକି ସ୍ନେହ ଯେତିକି କରିବେ, ପିଲାମାନଙ୍କୁ ସେତିକି ବିଭ୍ରାନ୍ତ କରିବେ ଏବଂ ସବୁବେଳେ ଦେଶ ପାଇଁ, ମାଟି ପାଇଁ, ସମାଜ ପାଇଁ ଏବଂ ସମାଜର ସମସ୍ତ ଅଗ୍ରଗତି ପାଇଁ ଲଢ଼େଇ କରିବା ପାଇଁ ପ୍ରେରିତ କରିବେ। ସେଇଟା ହେଲେ ଯେଉଁ ବୋଉ ଦିବସ ପାଳନ କରିବା ମୁଁ ଭାବୁଛି ସଫଳ। ଲଢ଼େଇ କରିବା ପାଇଁ ତରୱାର ଧରିକି ତାଙ୍କ ହାତ ବଢ଼େଇ ଦେଉଥିଲେ। ଏବଂ ଯେତେବେଳେ ଲୁଣ ଗଡ଼ା ହେଉଥିଲା, ଲୁଣ କହୁଥିଲେ ଲୁଣ ମାରିବା ହେଉଛି ଆମର ଅଧିକାର, ଏବଂ ସେ ଅଧିକାରରୁ ବଞ୍ଚିତ କରିବା ପାଇଁ ଯେଉଁ ମା ମାନେ କରୁଥିଲେ, ସେମାନେ ବି ତରୱାର ନେଇକି ଯାଉଥିଲେ, ସେମାନେ ବି ତରୱାର ଉଠୁଥିଲେ। ତେଣୁ ସେଇ ଜାତିର ବୋଉ ଆପଣମାନେ, ବୋଉମାନଙ୍କୁ ଆଜି ଏତିକି ନିବେଦନ କରିବି ଯେ ଯେଉଁ ସଂଗ୍ରାମ ଚାଲିଥିଲା, ଯେଉଁ ସଂଗ୍ରାମ ପାଇଁ ଆପଣ ସମଗ୍ର ଭାରତବର୍ଷରେ ଆଜି ଗର୍ବିତ, ସେ କଥା ପାଇକ ବିଦ୍ରୋହ, ତା ପୂର୍ବ କଥା ତ ବହୁତ ଅଛି, ଦିଗ୍ବିଜୟର କାହାଣୀ ବହୁତ ଅଛି। ଦିଗ୍ବିଜୟର କାହାଣୀ ଭିତରେ ଆପଣ ଜାଣିଛନ୍ତି କି ଉତ୍କଳ ନଦୀରୁ ଗଙ୍ଗା ଠାରୁ କୃଷ୍ଣା ନଦୀ ପର୍ଯ୍ୟନ୍ତ ଏତେ ବଡ଼ ବିରାଟ ସାମ୍ରାଜ୍ୟ ତିଆରି କରିଥିଲା। ତେଣୁ ବୋଉମାନଙ୍କର ଅବଦାନର ସୀମା ନାହିଁ। ବୀରପୁତ୍ର ଜନ୍ମ କରନ୍ତୁ, କାହିଁକି ନା ସେଭଳି ପୁଅ ଆପଣମାନେ ଜାଣିଛନ୍ତି ଯେତେ ବୀର, ଯେଉଁମାନେ ମାଟି ପାଇଁ, ମା ପାଇଁ, ମାତୃଭୂମି ପାଇଁ ସଂଗ୍ରାମ କରିଛନ୍ତି, ତାକୁ ତାଙ୍କ ମା ମାନେ, ତାଙ୍କ ବୋଉମାନେ ଏଇଭଳି ଭାବରେ ବୀର କରିଛନ୍ତି। ତେଣୁ ସେଥିରେ ଖାଲି ଗୋଟେ କଥା କହିବି ଯେ ଜାତିକି, ସମଗ୍ର ଜାତିକି ଉଦ୍ବୋଧନ ଦେଇକରି କହୁଥିଲେ ଆମର ବିପ୍ଳବୀ କବି ଗୋଦାସ ମହାପାତ୍ର, ଖଣ୍ଡା କୁଶଳ ଖଣ୍ଡାୟତନ ଦୁର୍ବାର କରବାଳେ, ଅଜୟ ବଙ୍ଗ ବାହିନୀ ଶୋଇଲେ ଶତଗଣ କାନ୍ତରେ, ଗୌଡ଼ ଭୁବନ ହେଲା ପଦାନ୍ତ ମଗଧ ପାଇଲା ଦିନ, ପ୍ରତାପୀ ପୁଷ୍ପ ମିତ୍ର ହାରିଲା ଦେଇ ଉତ୍କଳ ରଣ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଆଜି।
ଆପଣମାନେ ସେଇଭଳି ପିଲାମାନଙ୍କୁ, ନିଜ ପୁଅମାନଙ୍କୁ, ବୋହୂମାନେ ସେଇଭଳି ଇସ୍ପାତ ମଣିଷ ତିଆରି କରନ୍ତୁ, ଇସ୍ପାତ ଜାତି ଏବଂ ଇଏ ଜାତିକି ଆହୁରି ଅହଙ୍କାରକୁ ସବୁ ସମୟରେ ଆପଣମାନେ ଦମନ କରିବେ ଏବଂ ଅସ୍ମିତା, ଯାହାକୁ ଗର୍ବ, ଗୌରବ, ସ୍ୱାଭିମାନ, ତାକୁ ତାର ଟେକ ରଖିବେ। ଏତିକି।